ବହୁତ ଦିନ ହେଲା ଆଗେ କାମ କରୁଥିଲି, ଏବେ କାମ ଛାଡ଼ିଲି 5-6 ବର୍ଷ ହେଲା।
କାନ୍ଦୁଛ କାହିଁକି?
ଅଛି, ମୁଁ ଟିକେ ମଧ୍ୟ ବିଜିରେ ଅଛି। ଆପଣ କେତେବେଳେ ଆସନ୍ତୁ।
ହଁ।
ସେ ଲୋକକୁ ରଖିକିରି ମୁଁ।
କେତେବେଳେ କାହା ଦୋକାନରୁ ବି କିଏ ବିସ୍କୁଟ ଖାଇଲେ ତାଙ୍କ ପାଖରୁ ପଇସା ନିଅନ୍ତିନି।
ମଉସା, ଟୋଲ ଗେଟ୍ ଆଗକୁ ଟିକେ ଆସିବ?
ଆସ ଆସ।
ଟିକେ ଆସ।
ଜୟ ଶ୍ରୀ ମହାକାଳ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ମୀରା ଏକ୍ସପ୍ରେସକୁ। ଆପଣମାନଙ୍କ ପାଇଁ ବହୁତ ଭିଡ଼ିଓ ମୋର ଲେଟ୍ ହେଇଗଲା ଆସିବା, ତ ସେଥିପାଇଁ ସରି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିନଥିଲି ପ୍ରାୟ 5 ଟୁ 6 ଡେଜ୍ ହେବ। ଏବେ କିନ୍ତୁ ମୁଁ ପୁରା ଭଲ ଅଛି, ସୁସ୍ଥ ଅଛି। ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜି ଯେଉଁ ଭିଡ଼ିଓଟି ମୁଁ ଦେଖିବାକୁ ଯାଉଛି, ଯାହାକି ଗୋଟେ ହେଲ୍ପିଂ ହ୍ୟାଣ୍ଡ ଉପରେ ଆମର ସେ ଭିଡ଼ିଓଟି ଅଛି। କ'ଣ ଥିଲା ସେଇ ହେଲ୍ପଟା, ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଏଥର କ'ଣ ସବୁ ହେଇଥିଲା ଆଉ କାହା ଉପରେ ଭିଡ଼ିଓ ଥିଲା ଆଉ କେମିତି କ'ଣ ଥିଲା।
ମଉସା, ଟୋଲ ଗେଟ୍ ଆଗକୁ ଟିକେ ଆସିବ?
ଆସ ଆସ।
ଟିକେ ଆସ, ଟୋଲ ଗେଟ୍ ଆଗକୁ ଟିକେ ପଳେଇ ଆସ।
ନହେଲେ ସେ ଫାଙ୍କା ସାଇଡକୁ ପଳେଇ ଆସ, ଫାଙ୍କାକୁ ପଳେଇ ଆସ।
ଏପଟେ ଫାଙ୍କାକୁ ପଳେଇ ଆସ।
ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଗଞ୍ଜାମର ଗୋଟେ ଟୋଲଗେଟ୍ ଅଛି, ଯେଉଁଟାକି ଆମର ଗୁରପଲ୍ଲୀ ଟୋଲଗେଟ୍। ଆଉ ସେଇଠି ଟୋଲଗେଟ୍ରେ ଆମେ ବହୁତ ଭିଡ଼ ଥିଲା ଆଉ ରାସ୍ତାରେ ଆମେ ଛିଡ଼ା ହେଇଥିଲୁ। ଆଉ ଗାଡ଼ି ତ ଲାଇନ୍କୁ ଲାଇନ୍ ଲାଗିଥାଏ। ହଜବେଣ୍ଡ ମୁଁ ଯାଇଥିଲୁ କାମକୁ, ଫେରିଲା ବାଟରେ ଆଉ ଏଇଠି ଆଜି ଜଣେ ମଉସା ଦେଖା ହେଲେ ଆଉ ସେ ଛୋଟେଇ ଛୋଟେଇ ଚାଲିକି ଆସୁଥାନ୍ତି। ଆଉ ତାଙ୍କୁ ଦେଖି ବହୁତ ଦୁଃଖ ଲାଗିଲା। ସେ ଆସିକି ମାଗିଲେ ଆମକୁ, ହାତ ଏମିତି ଦେଖେଇଲେ। ଆଉ ବହୁତ ରାସ୍ତା ଜାମ୍ ଥିଲା। ଆମେ ମଉସାଙ୍କୁ କହିଲୁ କି ତୁମେ ଟିକେ ଆଗକୁ ଆସ ବୋଲି। ଯାହା ହଉ, ସେ ମଉସା ବି ଆମ କଥା ଶୁଣିକି ସେ ଆଗକୁ ଆସିଲେ। ଆଉ ରାସ୍ତା ବହୁତ ଜାମ୍ ଥାଏ ବୋଲି ଆମେ ତାଙ୍କୁ କହିଲୁ ଆଗକୁ ଆସିବା ପାଇଁ, କିନ୍ତୁ ଆମକୁ ଭଲ ଲାଗୁନଥାଏ। ସେ କଷ୍ଟରେ ଚାଲି ଚାଲି ଆସୁଥାନ୍ତି। ଆଉ କ'ଣ କରିବୁ, ଗାଡ଼ି ତ ବହୁତ ଭିଡ଼ ଥିଲା ଆଉ ବାଧ୍ୟରେ ଆମେ ତାଙ୍କୁ କହିଲୁ। ଆଉ ସେ ଯାହା ବି ହଉ, ସେ ଆଗକୁ ବି ବହୁତ ଆଗକୁ ପଳେଇ ଆସିଲେ। ତାପରେ ଜଣେ କିନ୍ନର ଭଉଣୀ ଦେଖାହେଲେ, ତାଙ୍କଠୁ ଟିକେ ଆଶୀର୍ବାଦ ନେଇକି ସେଇଠୁ ଆଗକୁ ଆମେ ଚାଲିଲୁ। ରାସ୍ତା ବହୁତ ଜାମ୍ ଥିଲା। ପୁଣି ମଉସା ଛିଡ଼ା ହେଲେ, ତଥାପି ଭଲ ଲାଗୁନଥାଏ। ଏତେ ରାସ୍ତା ଜାମ୍ ଥାଏ ଆଉ ତାଙ୍କୁ, ସେ ଜଣେ ଅସହାୟ ମଉସା, ଆମେ ତାଙ୍କୁ ଟିକେ ଆଗକୁ ଯିବାକୁ କହିଲୁ ପୁଣି, କାରଣ ଆମର ସେ ପର୍ଯ୍ୟନ୍ତ ଟୋଲ୍ ଫି କଟି ନଥାଏ। ତ ମୁଁ ଭାବିଲି ଟୋଲ୍ ଫି କଟିଲା ପରେ ମଉସାଙ୍କ ସହିତ ଦେଖା ହେଇ କଥା ହେଲେ ବେଟର୍ ହେବ। ମଉସାଙ୍କର ବି ଇଚ୍ଛା ଥାଏ ଆମ ସାଙ୍ଗରେ ବି ଟିକେ କଥା ହେବା ପାଇଁ। ଯାହା ବି ହଉ, ଆମର ଗାଡ଼ିର ସିନା ଟୋଲ୍ ଫିଟା କଟିଲା ପରେ ଆମେ କ୍ରସ୍ କରିଯିବୁ। ଯାଉ, କିଛି ସମୟ ପରେ ବି ଆମ ଗାଡ଼ିର ଆସିଗଲା ଲାଇନ୍। ଆଉ ଆମେ ଟୋଲ୍ ଫି କାଟିଲା ଭିତରେ ମଉସା ଆମକୁ ଏଇଠି ଅପେକ୍ଷା କରିଥାନ୍ତି। ପୁଣି ସେଠୁ କହିଲୁ, ମଉସା ଟିକେ ଆଗକୁ ଚାଲ। ଆମକୁ ବି ଭଲ ଲାଗୁନଥାଏ, କାରଣ ଜଣେ ଛୋଟେଇ ଛୋଟେଇ ଚାଲୁଛନ୍ତି, ବହୁତ କଷ୍ଟ ଲାଗୁଥାଏ ଦେଖି ମଉସାଙ୍କୁ। ଆଉ ମଉସାଙ୍କ ସବୁଠୁ ବଡ଼ କଥା ହେଲା, ସେ ଯାଉ ଆମ କଥା ଶୁଣିକି ସେ ବି ଆଗକୁ ଆଗକୁ ଚାଲୁଥାନ୍ତି। ଯାହା ହଉ, ଆମର ବି ସରିଗଲା ଆମର କାମ। ତାପରେ ଆମେ ଆଗକୁ ଚାଲିଲୁ। ଫାଙ୍କା ଜାଗା ଦେଖି କହିଲୁ, ମଉସା ଆଗକୁ ଆସ ବୋଲି, ଫାଙ୍କାରେ ଟିକେ କଥା ହେବା।
ପାଖରେ ଆସିକି ପହଞ୍ଚିଗଲୁ।
ମଉସା ଆସିକି ଏଠି ପହଞ୍ଚିଗଲେ।
ଆଉ ସେ ମଉସା ମାଗୁଥିଲେ, ଯାହା ହଉ ଆସିକି ପହଞ୍ଚିଲେ।
ଆମେ ବି ଆସି ଏଠି ପହଞ୍ଚିଗଲୁ।
ଆଉ ହଜବେଣ୍ଡ ବି ଗାଡ଼ି ଏଇଠି ଦେଖନ୍ତୁ ରଖିଲେ, ବାହାରିଲେ। ଏବେ ପିଲାମାନେ ବସିଛନ୍ତି ଗାଡ଼ିରେ। ଆମେ ଟିକେ ମଉସା, ତମ ଘର କୋଉଠି? ଆଁ? ଗଞ୍ଜାମ। ତମର କ'ଣ ହେଇଛି?
ହାତ ଗୋଡ଼ ତ କାମ ଦଉନି ଆଉ।
କାମ ଦଉନି। ଘରେ କିଏ କିଏ ଅଛନ୍ତି? ଘରେ କେହି ନାହାନ୍ତି। ତମେ କ'ଣ ଏଇ ଏମିତି ଟୋଲ ଗେଟ୍ରେ ମାଗୁଛ? କେବେଠୁ ମାଗିଲଣି?
ବହୁତ ଦିନ ହେଲା। ଆଗେ କାମ କରୁଥିଲି, ଏବେ କାମ ଛାଡ଼ିଲି 5-6 ବର୍ଷ ହେଲା।
କାନ୍ଦୁଛ କାହିଁକି?
ନା, କାମ ହୋଟେଲରେ କାମ କରୁଥିଲି, ଛାଡ଼ିଲି।
ଆଉ ତମେ ଏଇ ଯୋଉ ତମ ହାତ ଗୋଡ଼ ଏମିତି ହେଇଛି, ତମେ ଡକ୍ଟରଙ୍କ ପାଖକୁ କେବେ ଯାଇଛ?
ନା।
ଯାଇନ? କେବେ ଦେଖେଇନ? ଏଠି ତମର କେହି ନାହାନ୍ତି ଡକ୍ଟର ଦେଖିବାକୁ? ମେଡିକାଲ କେବେ ଯାଇନ?
ନା, ମୋର ତ କିଏ ନାହିଁ ଆଉ।
କେହି ନାହାନ୍ତି ଯେ ତମକୁ କିଛି ସାହାଯ୍ୟ କେହି କେବେ କିଛି କରିନାହାନ୍ତି? ନେଇଯିବା ପାଇଁ ମେଡିକାଲ ଫେଡିକାଲ କିଛି ସୁବିଧା କରିନାହାନ୍ତି?
ତମେ ରହୁଛ କୋଉଠି?
ଏଇଠି ହେଉଛି।
ଏଇ ଟୋଲ ଗେଟ୍ରେ ରହୁଛ? ବର୍ଷା ହେଲେ, ପବନ ହେଲେ, ମେଘ ହେଲେ ଏଇଠି ରହୁଛ?
ହଁ।
ଆଚ୍ଛା, ତମ ଏଇଠି କେହି ଏଇ ଯୋଉ ଟୋଲ ଗେଟ୍ରେ ରହୁଛ, କେହି ବି ମେଡିକାଲ ସାହାଯ୍ୟ କେବେ କେହି କିଛି କରିନାହାନ୍ତି?
ନା, ପଚାର, ଏଇ ଦୋକାନ ବାଲା ତ ଜାଣିଛି, ଦୋକାନ ବାଲା ମୋର ଚିହ୍ନା ଅଛି।
ଆମେ ତମକୁ ଯଦି କେବେ ମେଡିକାଲ ସାହାଯ୍ୟ କରିବୁ, ହବ ତ? ଆମ ସାଙ୍ଗରେ ଯିବ ତ?
ହଁ।
ଆଁ?
ହଁ।
ଆଚ୍ଛା, ତମେ ତ ଏଇଠି ରହୁଛ, ଆମେ ତ ସବୁବେଳେ କାମକୁ ଆସୁଛୁ, ହେଲା। ଆମେ ଯେତେବେଳେ ତମକୁ କହିବୁ, ତମେ ଆମ ସାଙ୍ଗରେ ଯିବ, ଆମେ ତମ ମେଡିକାଲ ଦେଖେଇ ଟ୍ରିଟମେଣ୍ଟ କରିବୁ, ହେଲା। ଏବେ ତମକୁ କ'ଣ ଦରକାର କୁହ? କ'ଣ ଏବେ କ'ଣ ମାନେ କ'ଣ ନେଲେ ତମେ ଖୁସି ହବ? ଖାଇବାକୁ ନେଲେ ଖୁସି ହବ କି କ'ଣ ନେଲେ ତମେ ଖୁସି ହବ କୁହ?
ଯାହା ଦେବୁ ଦିଅ।
ତଥାପି ତମ ମନରେ କ'ଣ ଅଛି, କ'ଣ ନେଲେ ଖୁସି ହବ ଆଜ୍ଞା?
ଯାହା ଦେବୁ ଦିଅ।
ନିଅ, ଏଇଟା ଏବେ ଖାଇବାଟା ରଖ।
ବିସ୍କୁଟ ଅଛି ମଉସା, ଖାଇବ?
ପଇସାଟା ରଖ, ଖାଇବ କ'ଣ କରିବ ଆଁ? ହଉ, ଆମେ ଯାଉଛୁ କେତେବେଳେ ତମ ମେଡ଼ିକାଲରେ କ'ଣ ହେଉଛି ତମ ହାତ ଗୋଡ଼?
ହାତ ଗୋଡ଼
ବିନ୍ଧା ବିନ୍ଧି ହେଉଛି ନା କ'ଣ ଚାଲି ହଉନି?
ପାରାଲିସିସ୍।
ଦେଖି କ'ଣ ଔଷଧ ଫୋଷଧ ଆଣନ୍ତ।
ହଁ।
ତମେ କେତେବେଳେ ନହେଲେ ଦିନ ବେଳା ଆଇଲେ ତମକୁ କହିବୁ, ନହେଲେ ବ୍ରହ୍ମପୁର ପଳେଇବ ଆମ ସାଙ୍ଗରେ।
ହଁ, ପାରାଲିସିସ୍।
ଏଇଠି ଆମେ ଯଦି ମଉସାଙ୍କୁ ନେଇକି ଦେଖେଇବୁ ଡକ୍ଟରଙ୍କ ପାଖରେ, କିଛି ଅସୁବିଧା ହବ କି? ଆପଣ ମଉସାଙ୍କୁ ଜାଣିଛନ୍ତି? କେତେ ବର୍ଷ ହେଲା ଜାଣିଲେଣି?
ବହୁତ ଦିନ ହେଲା ଅଛି ଇଏ ଯେ ତାକୁ କିଛି ନହେଲେ 40 ମାସ ମାସ ସିଏ ଯେଉଁମାନେ ଥିଲେ ବିହାରର, ସେମାନେ ପଳେଇଗଲେ। ପଳେଇଗଲା ପରେ ଇଏ ଲୋକଙ୍କୁ ଆଉ କିଏ ଆସିବାରେ କିଏ ରଖିଲେନି। ଭୁବନେଶ୍ୱରରେ ଏଇଠି ଗେଟ୍ ଗୋଟେ ହେଲା। ଗେଟ୍ ଗୋଟେ ହେଲେ ବି ସିଏ ବାବୁଡ଼ାଟି ସିଏ ତ ଚାଲିପାରୁନି। ସିଏ ଏମିତି ହାତଟା ହଲେଇ ହଲେଇ ସିଏ ଗିଲାସଟା ଦେଖେଇଲେ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 8 ଆଣା ଇଣ୍ଡିଆ ପକଉଛି, ବୁଝିଲେ କି? ତାକୁ ଭଗବାନ ମଧ୍ୟ ଗେଟ୍ରେ ଲାଗୁ କରିଛନ୍ତି ଖାଇବାକୁ ଦେବା। ହେଲେ ମଧ୍ୟ ସେମାନେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଠିକ୍ ଠାକ୍ ରହିବା। ସେମାନେ ସେ ଭଡ଼ା କରୁଛନ୍ତି, ସେମାନେ ମଧ୍ୟ ଠିକ୍ ଠାକ୍ ରହିଲା ଦଉଛନ୍ତି, ବୁଝିଲେ କି? ଆସିବ, ଟିକେ ଚାହା ଟିକେ ଖାଇବ, ଟିକେ ବୁଲିବ, ଏମିତି ଯାହା 100 କି 50 ହବ ତାର ଯେଉଁ ମେଡ଼ିସିନ ଟିକେ କ'ଣ ଆଣୁଛି। ଆଜି କୋଉଠି ଯାଇ କା ମୁଣ୍ଡ ତଳେ, କା ଅଉଳି ତଳେ, ବାଳ ତଳେ ଏମିତି ଶୋଇକିରି ରହୁଛି ଆଉ।
ତ ରାତି ହେଲାଣି, ଦେଖିବା ଆମେ ଦିନରେ କେତେବେଳେ ଆସିବୁ ନହେଲେ।
ଆମକୁ ଟିକେ ଭାଇନା ସାହାଯ୍ୟ କରିବେ ଭାଇନା ଆମ।
ନାଁ ହେଉଛି ବାବୁ। ଯେତେବେଳେ ଆସିବେ ଏଇ ଦୋକାନରେ ପଚାରିବେ, ନଥିଲେ ମଧ୍ୟ ମାଉସୀ ପଚାରିବେ, ମାଉସୀ ରହୁଛନ୍ତି। ବାବୁଲା କୋଉଠି ଅଛି ବୋଲି କହିଲେ ସେ ଆଡ୍ରେସ୍ ବତେଇଦେବେ। ଆପଣ ଯଦି ଚାହୁଁଛନ୍ତି କିଛି ମେଡ଼ିସିନ ସହଯୋଗ କରିବେ ବୋଲେ ସହଯୋଗ କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ହେଲା ସାହାଯ୍ୟ କରନ୍ତୁ।
ଅସହାୟ ଲୋକଙ୍କୁ
ଲୋକଟା କେତେ କେତେ ଦିନ ବଞ୍ଚୁ।
ହଁ, ବଞ୍ଚୁ, ଭଲ ହେଇଗଲେ ଟିକେ।
ଭଗବାନଙ୍କର ଆଶୀର୍ବାଦରେ ସିଏ କେତେ ଦିନ ବଞ୍ଚୁ, ହେଲା। ସେଥିପାଇଁ ବୋଲି ଭଗବାନ ମଧ୍ୟ ତାକୁ
ଆପଣ ଟିକେ ଆମକୁ ସହଯୋଗ କରିବେ ତାଙ୍କ ଯିବାରେ। ହଁ।
ମୁଁ କହୁଛି ବାବା, ମୁଁ ଯୋଉ ସମୟ ଥିବି ଦୋକାନରେ ଏଠି, ମୁଁ ବହୁତ ଦିନ ହେଲା ବସିଛି, ବୁଝିଲେ କି? ମୁଁ ବୋଧେ 7 ବର୍ଷ, ମୁଁ ବହୁତ ଦିନ ହେଲା ବସିଛି। ସିଏ ବି ମଧ୍ୟ ମୋତେ ମଧ୍ୟ ସାହାଯ୍ୟ କରିଥିଲା। ତଳ ଦିନେ ଯେଉଁ ହୋଟେଲରେ ଥିଲା, ମୁଁ ସେତେବେଳେ ଚାହା ଖାଏ, ସେ ଲୋକଙ୍କୁ ମଧ୍ୟ ଏବେ ଚାହା ଟିକେ ଏବେ ବାଧ୍ୟ ରହୁଛି।
ଏଇତ ସମ୍ପର୍କ, ଆଉ କ'ଣ?
ଆଉ କିଛି ନାହିଁ। ଏଇଠି ପଳେଇବା, ଏଇଠି ଯାଉଛି, ଏଇନେ ଆଖିକୁ ଯିବା, କିଏ କାହାକୁ ଦେଖିବ? ହେଲା। ଆପଣ ଯେତେବେଳେ ଆସିବେ, ଏଇଠି ମାଉସୀ ଦୋକାନ।
ଏବେ ସେ କ'ଣ?
ସେ କ'ଣ ଔଷଧ ପତ୍ର ଖାଉଛନ୍ତି। ଆପଣ କେତେବେଳେ ଦିନ ବେଳେ ଆସନ୍ତୁ, ଆସିଲେ ଗୋଟେ 10-15 ମିନିଟ୍ ରହିଲା ପରେ ଆମେ କଥାବାର୍ତ୍ତା ତାକୁ ଡାକିକି।
ଯଦି ହବ ଆପଣ ଟିକେ ଆମ ସାଙ୍ଗରେ ବି ହସ୍ପିଟାଲ ପଳେଇବେ, କାରଣ ଆପଣ ତାଙ୍କୁ ଜାଣିଛନ୍ତି, କ'ଣ ଅସୁବିଧା କ'ଣ ନାହିଁ, ଟିକେ ଗଲେ।
କହିବି। ମୁଁ ମଧ୍ୟ କହିଲି ପରା ଦୟା ଲୋକ ବୋଲି ତାକୁ ନେଇକି ଯିବି। ଆପଣ ତ ନେଇକି ଯିବେ ନା?
ହଁ।
ନେଇକି ଯିବି।
ହଉ, ଠିକ ଅଛି।
ନେଇକି ଆସିବି, ଆଉ ଥରେ ତାକୁ ରିଟର୍ନ ନେଇକି ଆସିବି। ହଁ, ରିଟର୍ନ ନେଇକି ଆସିବି, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ଭଗବାନ କି ସେ କେତେ ଦିନ ବଞ୍ଚିବ, ତାକୁ ଶାନ୍ତିରେ ଶାନ୍ତିରେ ରଖନ୍ତୁ, ମୁଁ ବି ସେଇଆ କହୁଛି।
ହଁ, ଶାନ୍ତିରେ ବଞ୍ଚୁ। ହଉ, ଆମେ ଆସୁଛୁ।
ହଁ।
ଆମେ କେତେବେଳେ ଆମେ ଯାଉଛୁ ବ୍ରହ୍ମପୁର କାମରେ।
ଆପଣ ଯେତେବେଳେ ଆସିବେ ସେତେବେଳେ ଏଇଠି ଭେଟିବେ। ମାଉସୀ ଦୋକାନ କହିଲେ ଏଇଠି ହେଲା। ମୁଁ ଯଦି ନଥିବେ ତାକୁ ମୁଁ ଡାକି ଆଣିବି, ସେ କୋଉଠି ମୁଁ ତାକୁ ନେଇକି ତାକୁ ହେଲା ଆପଣ।
ମୁଁ ମାଉସୀ କହିବି, ହଁ। ପାଖାପାଖି କୋଉଠି ମେଡ଼ିକାଲ ଅଛି ନା ବ୍ରହ୍ମପୁର?
ପାଖାପାଖି ମେଡ଼ିକାଲ ଅଛି, ବ୍ରହ୍ମପୁର ଅଛି, ଖଲିକୋଟ ଅଛି। ସେଠାରେ କ'ଣ କରିବା ଆଉ
ସାହାଯ୍ୟ କରିବା, ହଁ।
ଛାଡ଼ିକି ଏବେ ସାଙ୍ଗେ ସାଙ୍ଗେ ଆସିକି ବଦଳିକି ଅଛି।
ଆଚ୍ଛା ଆଚ୍ଛା
ମୁଁ ଟିକେ ମଧ୍ୟ ବିଜିରେ ଅଛି, ଆପଣ କେତେବେଳେ ଆସନ୍ତୁ।
ଫାଙ୍କାରେ
ସେ ଲୋକକୁ ରଖିକିରି ମୁଁ କିଛି ମୁଁ ବି ମଧ୍ୟ ପେପର ସାଇଜ କରି ମୁଁ ବାଣ୍ଟୁଥିଲି।
ଆପଣ ଟିକେ ଯିବ। ହଁ। ଆଚ୍ଛା ଆଚ୍ଛା
ମିଡ଼ିଆ ଭିତରେ ଥିଲି, ସେ ବିଷୟରେ କିଛି କହିପାରିବି। ଆପଣ ନେଇକିରି ଗଲେ ସେ ଲୋକ କେମିତି ବଞ୍ଚିବ।
ହଉ ହଉ, ଠିକ ଅଛି, ହଉ।
ଆପଣ ଯାଆନ୍ତୁ, ଯେତେବେଳେ ଆସିବେ।
ହଁ, ଧନ୍ୟବାଦ। ଆସୁଛୁ ମଉସା। ହଁ। ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଉ ମଉସା ଆମର ବହୁତ, ମାନେ ଆମେ ତାଙ୍କୁ ଦେଖୁ ରାସ୍ତାରେ, ଆମେ ଏତେ ବୋଲି ତାଙ୍କର ଦୁଃଖ ଜାଣିନଥିଲୁ। ଆଉ ଯାହା ବି ହଉ, ମଉସାଙ୍କୁ ଯେତିକି ବି ଆମ ତରଫରୁ କିଛି ଆମେ ସାହାଯ୍ୟ କଲୁ, ସେଇଟା ବି ଆମ ପାଇଁ ବହୁତ କମ୍ ହେଇଗଲା। ଆମେ ବି ତାଙ୍କୁ କଥା ଦେଇଛୁ, ତାଙ୍କୁ ହସ୍ପିଟାଲ ନେଇ ଦେଖେଇବୁ ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେ ବିଷୟରେ ଜଣେଇବୁ, ଆଉ ତାଙ୍କ ପାଇଁ କିଛି ମେଡ଼ିସିନ ଆଉ ଯାହା ବି ଦରକାର ତାଙ୍କ ପାଇଁ କିଛି ସାହାଯ୍ୟ ଆମେ କରିବୁ। ତାଙ୍କୁ କଥା ଦେଇ ଆସିଛୁ। ଆଉ ମଉସା ତ ବହୁତ ଦୁଃଖୀ ଥିଲେ ଆଉ ବହୁତ କଷ୍ଟ ବି ସହିକି, ବର୍ଷା, ଖରା, ମେଘ, ଶୀତ, କାକର ସବୁବେଳେ ସେ ସେଇଠି ହିଁ ରହୁଛନ୍ତି। ଆଉ କ'ଣ କହିବି, ସେ ତ ବହୁତ, ଆପଣମାନେ ତ ଦେଖିଲେ ତ ଦୁଃଖ ଲାଗୁଛି, ଦୟା ଲାଗୁଛି। ଆଉ କ'ଣ କରିବା, କଷ୍ଟ ତ ଲାଗୁଛି। ଆଉ ଏଇମାନଙ୍କ ଯଦି ଆମେ ସାହାଯ୍ୟ ନ କରିବା, ଆଉ କାହାକୁ ସାହାଯ୍ୟ କରିବା? ସେଥିପାଇଁ ଆପଣମାନେ ଦେଖିଲେ ମଉସାଙ୍କର ଦୁଃଖ, ଆଉ ଆମକୁ ବି ବହୁତ କଷ୍ଟ ଲାଗିଲା, ଆପଣମାନଙ୍କୁ ବି ବହୁତ କଷ୍ଟ ଲାଗିଥିବ। ଫିର୍ ବି ଯାଉ, ଯେତିକି ବି ହଉ, ତାଙ୍କୁ ଖାଇବା ପିଇବା ପାଇଁ ସେଠି ବି ବ୍ୟବସ୍ଥା କରାହେଇଛି, ତାଙ୍କ ଟୋଲ୍ ଗେଟ୍ରେ କରାହେଇଛି। ହେଲେ ବି ମାନେ ଯେଉଁ ଆଗରୁ ସେ କହିବା କଥା, ସେଠି ପାଖ ଦୋକାନୀ ଯିଏ ଅଛନ୍ତି ସେ କହିବା କଥା କି ଆଗରୁ ଯିଏ ନେଇଥିଲେ ଟୋଲ୍ର ମାନେ ଦାୟିତ୍ୱ ନେଇଥିଲେ, ସିଏ କ'ଣ କରୁଥିଲେ, ବିହାର ବାଲା ଥିଲେ, ସେମାନେ ଟିକେ ମାନେ ସେ ମଉସାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ଯିଏ ନେଇଛନ୍ତି ଦାୟିତ୍ୱ, ସେମାନେ ଟିକେ ଯେଉଁ ଖାଇବାକୁ ଦେଉଛନ୍ତି, ଇଏ କରୁଛନ୍ତି, ମାନେ ଟିକେ ତାଙ୍କୁ ଘୃଣା ନଜରରେ ଦେଖୁଛନ୍ତି। ଆଉ ସିଏ ଏଠୁ ସେଠୁ ମାଗି ଯାଚିକି ଖାଉଛନ୍ତି। ଆଉ ଆମକୁ ସେ ମଉସା ବି କହିଲେ, ଭାରି ଦୁଃଖ କଲେ, କହିଲେ ତାକୁ ଟିକେ ଭୋକ ଲାଗିଲେ ସେ ମୋ ଦୋକାନକୁ ଆସେ, ଏଠି ଟିକେ ଚା ପିଇଦିଏ। ଆଉ ଚାହା ଫା ପିଇ ଦେଇକି ପୁଣି ତାର ସିଏ ଯାଏ, ଗାଡ଼ି ପାଖରେ ଯାଇକି ଛିଡ଼ା ହୁଏ। କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 10 ଟଙ୍କା ଦିଏ, କିଏ କ'ଣ ଦିଏ, ଏମିତି ସେ ତା ଦିନମାନ ପଳେଇ ଆସେ। ବେଳେବେଳେ ବି ଖାଏନି, ବିସ୍କୁଟ, ପାଉଁରୁଟି ଏମିତି ସବୁ ଖାଇ ଦେଇକି ସେ ରହେ। କେତେବେଳେ କାହା ଦୋକାନରୁ ବି କିଏ ବିସ୍କୁଟ ଖାଇଲେ ତାଙ୍କ ପାଖରୁ ପଇସା ନିଅନ୍ତିନି। ଏମିତି କରିକି ତାଙ୍କର ଦିନମାନ ଚାଲିଯାଏ। କିନ୍ତୁ ଦେହର କଷ୍ଟ କିଏ ନେବ? ଖାଇବା କଷ୍ଟ ସିନା ସମସ୍ତେ ବୁଝିଦେବେ କି କ'ଣ ଦେଇଦେବେ, କିନ୍ତୁ ଦେହର କଷ୍ଟ କେହି ନେବେନି। ଆମେ ଯାଇକି ବୁଝିଲୁ, ତାଙ୍କର ଘରର ପରିବାର ଲୋକ ବି ନାହାନ୍ତି। ଆଉ ମାନେ ତାଙ୍କର ସ୍ତ୍ରୀ ନାହିଁ, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ଇଭିନ୍ କେହି ବି ନାହାନ୍ତି ତାଙ୍କର। ଆଉ ତାଙ୍କ ଘର ହେଉଛି ସେଇ ଟୋଲ୍ ଗେଟ୍, ଆଉ ତାଙ୍କର ବାସଗୃହ ସେଇ ଟୋଲ୍ ଗେଟ୍, ତାଙ୍କର ରହିବା ଖାଇବା ସେଇ ଟୋଲ୍ ଗେଟ୍, ସବୁ ସେ ଟୋଲ୍ ଗେଟ୍। ତ ଦେଖିକି ଭଲ ଲାଗିଲାନି ଆଉ କଷ୍ଟ ବି ହେଲା। ଆଉ ଆମ ତରଫରୁ ଯାହା ବି କିଛି ଆମେ କିଛି ସାହାଯ୍ୟ କରିନୁ, ତରଫରୁ ଯାହା ବି ଟିକେ ହେଲା, ଟିକେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ। ଆଉ ମଉସା ଟିକେ ଭାରି ଖୁସି ହେଇଗଲେ, ଯାଉ କିଏ କଥା ହେଲା ମୋ ସାଙ୍ଗରେ ଆସିକି। ଆଉ ଆମ ମାନେ ବେଶୀ କଷ୍ଟ ହେଲା କ'ଣ, ସିଏ ଆସିଲେ ଆଉ ଗାଡ଼ି ତ ଟୋଲଗେଟ୍ରେ ଲାଇନ୍ ବାଇ ଲାଇନ୍ ଆସୁଛି। ଆଉ ତାଙ୍କୁ ମାନେ ତାଙ୍କର ଏମିତିଆ ଗୋଡ଼ର ପରିସ୍ଥିତି, ହାତର ପରିସ୍ଥିତି ଦେଖି ଆମକୁ ଇଚ୍ଛା ହେଉନଥାଏ କହିବା ପାଇଁ କି ତମେ ଆଗକୁ ଯାଅ ମଉସା, କି ପଛକୁ ଯାଅ, କି କ'ଣ କର। ଆମେ ତାଙ୍କୁ କହିବାକୁ ଇଚ୍ଛା ହେଉନଥାଏ, କିନ୍ତୁ କ'ଣ କରିବୁ, ଗାଡ଼ି ଆସୁଛି, ଆହୁରି ଆମେ ଏତେ କଥା ହେଲା ବେଳକୁ ଗାଡ଼ି ଫାଡ଼ି ପଳେଇ ଆସିବ ବୋଲି ଆମେ ତାଙ୍କୁ ଆଗକୁ କହିଲୁ। ସେଇଠି ଟିକେ ଫାଙ୍କା ହେଲା, ସିଏ ଯାଇକି ସେଠି ଠିଆ ହେଲେ। ପୁଣି ଆମେ କହିଲୁ ଆଉ ଟିକେ ଆଗକୁ ଚାଲ। ଏମିତି କହି କହି ସେ କଷ୍ଟେ ମଷ୍ଟେ 60-70 ମିଟର ଚାଲି ଚାଲିକି ଆସିଲେ ଆମ ପାଇଁ। ଆସିଲେ ଯାହା କଷ୍ଟେ ମଷ୍ଟେ, ତାପରେ ଟିକେ କଥା ହେଲେ ଆମ ସାଙ୍ଗରେ, ତାଙ୍କୁ ଭଲ ଲାଗିଲା। ହଜବେଣ୍ଡ, ପିଲା, ମୁଁ ଆଉ ସେ ଯିଏ ଦୋକାନ କରିଛନ୍ତି ଯେଉଁ ମଉସା, ସିଏ ବି କଥା ହେଲେ ଆମ ସାଙ୍ଗରେ। ସେ ତାଙ୍କ ଡିଟେଲ୍ ଆମକୁ ସବୁ ଜଣେଇଲେ। ଏମିତି ତାଙ୍କର କେହି ନାହାନ୍ତି, ସେ ଆଗରୁ ହୋଟେଲରେ କାମ କରୁଥିଲେ। ଆଉ ତାଙ୍କ ଯେତେବେଳେ ପାରାଲିସିସ୍ ଯେତେବେଳେ ଆଟାକ୍ ହେଲା, ଆଉ ସିଏ କିଛି କରିପାରିଲେନି କି କୌଣସି ମେଡ଼ିକାଲ ଫେଡ଼ିକାଲ ତାଙ୍କୁ ନେବା ପାଇଁ କେହି ନାହାନ୍ତି। ଆଉ ଏମିତି କଷ୍ଟ ଫଷ୍ଟ ପାଇକି ସିଏ ଏଇଠି ରହିକି ରହିଛନ୍ତି। ଆଉ ଯିଏ ଯାହା ଦେଲା ଖାଇଲେ, ଯିଏ ଯାହା ଦେଲା ସେଠି ବସିଲା ଆଉ ଶୋଇଲା, ଏମିତି ସେ କହିଲେ। ତାପରେ ଆମେ ଭାବିଲୁ କି ଆଉ ହଜବେଣ୍ଡକୁ ଆଉ ମୁଁ ଆମେ ସବୁ କଥା ହେଲୁ କି ନାଇଁ, ଆଙ୍କୁ ଟିକେ ନେଇକି ହସ୍ପିଟାଲ ଦେଖିବା। ଆମେ ଆ ଭିତରେ କେବେ ଗୋଟେ ତାଙ୍କୁ ନେଇକି ହସ୍ପିଟାଲ ଦେଖେଇବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ମଉସା ଭଲ ହେଇଯାଆନ୍ତୁ, ତାଙ୍କର ଯେଉଁ ଗୋଡ଼ର କଷ୍ଟ, ହାତର କଷ୍ଟ ଅଛି, ସେ ସବୁ ଭଲ ହେଇଯାଉ। ଆଉ ଆପଣମାନେ ବି ମୋ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ମଉସାଙ୍କୁ କେବେ କ'ଣ ମୁଁ ହସ୍ପିଟାଲ ନେଉଛି, କେବେ କ'ଣ କରୁଛି, ତାଙ୍କ ଦେହ କେମିତି ଭଲ ହେଉଛି, କ'ଣ ହେଉଛି, ମେଡ଼ିସିନ କେମିତି ଦିଆହେଉଛି। ଆପଣମାନେ ଜାରି ରଖନ୍ତୁ, ମୋ ଭିଡ଼ିଓ ଏମିତି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ please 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 like, share and subscribe କରନ୍ତୁ। ଆଉ ଆପଣମାନେ କମେଣ୍ଟ ଜମା ବି ଦେଉନାହାନ୍ତି, ଭଲ କମେଣ୍ଟ ଦିଅନ୍ତୁ। ଆଉ ଏମିତି କହିବି ଆଉ ଆପଣମାନଙ୍କୁ ଆଉ କ'ଣ, ଆପଣମାନେ ତ ହେଉଛନ୍ତି ଦେଖୁଥିବେ, ଜାଣୁଥିବେ ଆଜିକାଲିକା ସୋସାଇଟିରେ ସବୁ କ'ଣ ଚାଲିଛି, କେତେ ଲୋକ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯେଉଁଟା ବି ମାନେ ନିଜ ପାଟି ଫିଟେଇକି ସେ କହି ବି ପାରୁନାହାନ୍ତି। ତ ଏଇଭଳିଆ କିଛି ଲୋକଙ୍କୁ ଆମେ ନେଇ ଆମର ପ୍ରୋଗ୍ରାମ୍ ଭିଡ଼ିଓ ଚଲେଇଛୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ଯେତିକି ପାରୁଛୁ ସାହାଯ୍ୟ କରୁଛୁ। ଆଉ ଆପଣମାନେ ବି ଯଦି ସେଇ ଲୋକଙ୍କ ହାବୁଡ଼ରେ କେବେ ପଡ଼ୁଛନ୍ତି, ତାହେଲେ ସେଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି। ଏମିତି ଅସହାୟ ବ୍ୟକ୍ତି କିମ୍ବା କୌଣସି ମାନେ ଅସହାୟ ବ୍ୟକ୍ତି ଆଉ କିମ୍ବା ଗରିବ ସ୍ତ୍ରୀ ଲୋକ ଆଉ ଛୋଟ କୁନି ପିଲା ସବୁ ରାସ୍ତାରେ ସବୁ ବୁଲୁଛନ୍ତି, ଏମାନଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ମୋ ପାଇଁ କହୁନି, ମୁଁ ସେମାନଙ୍କ ପାଇଁ କହୁଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।